କପା ଚାଷୀଙ୍କୁ ଚିନ୍ତାରେ ପକାଇଛି ଅଦିନିଆ ବର୍ଷା। କୋହଲା ପାଗ ସାଙ୍ଗକୁ ବର୍ଷାରେ ନଷ୍ଟ ହେଉଛି ଫସଲ। ଶହ ଶହ ହେକ୍ଟର ଜମିରେ ଅମଳ ହୋଇଥିବା କପା ଓଦା ହୋଇଯିବାରୁ ମୁଣ୍ଡରେ ହାତ ଦେଲେଣି ଚାଷୀ। ଖରା, ବର୍ଷା, ଶୀତ କାକରରେ କରିଥିବା ଅକ୍ଳାନ୍ତ ପରିଶ୍ରମ ଉପରେ ଦାଉ ସାଧୁଛି ଅଦିନିଆ ବର୍ଷା। ଫଳରେ ଚାଷୀର ମନୋବଳ ଭାଙ୍ଗିବା ସହ ଖାଇ ଗୋଡ଼ାଉଛି ଆର୍ଥିକ କ୍ଷତି ସହିବାର ଆଶଙ୍କା। ସାହୁକାରଠାରୁ ଋଣ କରି ସାର ଓ ମଞ୍ଜି କପା ଚାଷରେ ଲଗାଇଥିଲେ, କିନ୍ତୁ ଏବେ ସାହୁକାର କପା ନେବ କି ନାହିଁ ସେଠି ମଧ୍ୟ ପ୍ରଶ୍ନବାଚୀ। ତେଣୁ କ୍ଷତି ଆକଳନ କରି ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କୁ ଦାବି କରିଛନ୍ତି ଚାଷୀ।
ରାଓ, ଗ୍ରାମ ଗୁଣ୍ଡ୍ରିଗୁଡ଼ା, ପଞ୍ଚାୟତ ଦମଣପଙ୍ଗା, କଲ୍ୟାଣସିଂହପୁର ବ୍ଲକ, ଜିଲ୍ଲା ହେଲା ରାୟଗଡ଼ା। ଆଜ୍ଞା, ଏମିତି 6 ଏକର ଖଣ୍ଡେ କପା ଲଗେଇଥିଲି। କାଲିଠାରୁ ବର୍ଷା ହେବାରୁ ଆଜ୍ଞା, ବର୍ଷାରେ କପା ତିନ୍ତି ଦେଇଛି। ସାହୁକାରକୁ ଋଣ ବାଡ଼ି କେମିତି ସୁଝିବୁ ବୋଲିକି ଆଜ୍ଞା ଆମେ ଟିକେ ଚିନ୍ତାରେ ଅଛୁ। ସେଠି ଆପଣଙ୍କର ଦୟାରେ ସରକାର ଟିକେ ଆମକୁ କ'ଣ କି ଉପାୟ ଦେଲେ ଆମେ ସାହୁକାରକୁ ଋଣ ସୁଝି ପାରିବୁ ଆଜ୍ଞା।
ଚାଷୀ ଆଜ୍ଞା, ଦେଖେ ବର୍ଷା ହେଇଗଲା କାଲି, ସେଟା କପା ନଷ୍ଟ ହେଇଯାଇଛି। ସେ କେମିତି ଋଣ ସୁଝି ପାରିବୁ? 5 ଏକର, 5 ଏକର ଲଗେଇଥିଲି, ସେଟା ସବୁ ଓଦା ହେଇଯାଇଛି। କେମିତି କିନା ସେ ଋଣ ସୁଝିବୁ ସାହୁକାରମାନଙ୍କୁ? ଗତ ବର୍ଷ ଭଲ ହେଇଥିଲା ଆଜ୍ଞା, ଏ ବର୍ଷ ତ ଭଲ ପାଣି ଏକା ହେଇଗଲାକୁ ତିନ୍ତି ଯାଇଛି। ସରକାର ପାଖରେ କ'ଣ କରିବୁ ଆଜ୍ଞା? ଏଇଟା ଦେଖେ ସାହାଯ୍ୟ, ସରକାରୀ ସାହାଯ୍ୟ ନ କଲେ କେମିତି ହେବୁ? ସେ ସରକାରମାନଙ୍କୁ କେମିତି ଋଣ ସୁଝି ପାରିବୁ?
ତେବେ ଚଳିତ ବର୍ଷ 4560 ହେକ୍ଟର ଜମିରେ କପା ଚାଷ ହୋଇଥିବା ସୂଚନା ଦେଇଛନ୍ତି ବ୍ଲକ କୃଷି ଅଧିକାରୀ ବାରିଏଲ କିସ୍କୁ। କିନ୍ତୁ ଏଯାବତ୍ କ୍ଷତି ହୋଇଥିବା ନେଇ କୌଣସି ଅଭିଯୋଗ ଆସିନାହିଁ। ଯଦି କ୍ଷତି ହୋଇଥିବା ନେଇ କୌଣସି ଚାଷୀ ଅଭିଯୋଗ କରନ୍ତି, ତାହେଲେ ସରକାରୀ ନିୟମ ମୁତାବକ ସହାୟତା ଯୋଗାଇ ଦିଆଯିବ ବୋଲି ବ୍ଲକ କୃଷି ଅଧିକାରୀଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।